Utkal Warriors versus SS Brothers ମଧ୍ୟରେ। ଏବଂ ୱାଇଡ୍, ଆଉ ଏକ ରନ୍ର ସଂଯୋଗ ଦଳୀୟ ଖାତାରେ। ଦଳର ରନ୍ ସଂଖ୍ୟା 3 ରନ୍କୁ ବୃଦ୍ଧି। ସୁନ୍ଦର ଡିଫେନ୍ସ ବ୍ୟାଟ୍ସମ୍ୟାନ ପପୁ, ଯିଏକି ଦଳର ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ଏବଂ ଟପ୍ ସ୍କୋର ସେକେଣ୍ଡରେ ଅଛନ୍ତି। ପରବର୍ତ୍ତୀ ବଲ୍। ସୁନ୍ଦର ଭାବେ ଡିଫେନ୍ସ କରିଦେଲେ, କୌଣସି ରନ୍ ନାହିଁ। ଓଭରର ପରିସମାପ୍ତି। ଏକ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 3 ରନ୍ 1 ୱିକେଟ ବିନିମୟରେ SS brothers.
Niza.
ହାତ ଉଠା। ଅଧିକ।
ଇଣ୍ଟରନ୍ୟାସନାଲ ପଡ଼ିଆ ହେଇଛି ନା ଖାଲି ଖଣ୍ଡିଆ।
ହେଇଯିବ। କଷ୍ଟମର।
ନଷ୍ଟ ଲାଗିଲା ସେମାନେ ବାଡ଼େଇଲେ।
ହେଇଗଲା ପରେ ଯୋଉ ଯାଇପାରିଲାନି।
ଯାଇଥିଲି ପୁଣି ଖେଳୁଥିଲେ ଏବେ।
ଖେଳୁଥିଲେ।
ହ୍ୟାଲୋ।
ଧରିଗଲା।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ବିରୁ। ସୁନ୍ଦର ବୋଲିଂ ରିତେଶ ଦ୍ୱାରା। ଏହାକୁ
ଏଇଟା ପିଙ୍ଗ ବଲ୍ କରିଦେବ, ଲେମ୍ବୁ କରିଦେବା ମାରିକି।
ପୁଣି ଏକ ୱିକେଟ୍ ପତନ ଏସ୍ଏସ୍ ବ୍ରଦର୍ସ। ୱିକେଟ୍ ୱିକେଟ୍ ଅକ୍ତିଆର କରିଥିଲେ।
30
ପରେ ଦଳୀୟ ସ୍କୋର 24 ରନ୍, 4 ୱିକେଟ୍ ବିନିମୟରେ ଏସ୍ଏସ୍ ବ୍ରଦର୍ସ।
ଫିଲ୍ଡରେ ଆଣା ହେଇଛି କରୁ। ବରଫ ଆଣା ହେଇଥିଲା।
ୱିକେଟ୍ ପତନ।
ପରିବେଶ।
ଶ୍ରୀତମ। ଷଷ୍ଠ ୱିକେଟର ପତନ। 24 ରନରେ ଷଷ୍ଠ ୱିକେଟର ପତନ।
ଆଉ କେନ୍ ଯାଉଛ ତମେ? ଆଉ କେହି ତ ରହିପାରୁନ।
ସୁନ୍ଦର ବୋଲିଂ ଶ୍ରୀତମଙ୍କ ଦ୍ୱାରା। ଶ୍ରୀତମ ଯିଏକି ତିନୋଟି ୱିକେଟ୍ ଦଖଲ କରି ସାରିଲେଣି, ନିଜ ୱିକେଟ୍ ସଂଖ୍ୟା 15କୁ ବୃଦ୍ଧି। ସୁନ୍ଦର ଡିଫେନ୍ସ।
ସୁନ୍ଦର ଭାବେ ଖେଳି ସରୁକୁ ଷ୍ଟ୍ରାଇକ୍ ଦେଇଛନ୍ତି ବ୍ୟାଟ୍ସମ୍ୟାନ୍ ବାବୁ।
ଆଜି ସରୁ ମ୍ୟାଚ ଦେଖାରେ ଟିକେ। କମ୍ଫୁ ଭଲ ବଲ୍ କରୁଛି।
ସୁନ୍ଦର ଚୌକା। ବ୍ୟାଟ୍ସମ୍ୟାନ୍ ସରୁଙ୍କ ବ୍ୟାଟ୍ର ଏକ ସୁନ୍ଦର ଚୌକା। ଏଥି ସହିତ ଓଭରର ପରିସମାପ୍ତି।
ହଁ, ବନ୍ଦ କର।
5 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 29 ରନ୍, 6 ୱିକେଟ୍ ବିନିମୟରେ। ସୁନ୍ଦର ଡିଫେନ୍ସ। ସୁନ୍ଦର ସଟ୍। ଲଙ୍ଗର ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ। 1 ରନ୍। ବର୍ତ୍ତମାନ ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଚନ୍ଦ୍ରବାଳ ତରୁଣ ବନ ସଂରକ୍ଷଣ ସମିତିର ସଭାପତି ତଥା ମନ୍ଦରଗିରି ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ। ସୁନ୍ଦର ସଟ୍, ଆଉ ଏକ ଚୌକା। ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଭଗବାନ ସାସମଲ ମହୋଦୟ ଏବଂ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଆମ ଚନ୍ଦ୍ରବାଳ ଗ୍ରାମ କମିଟିର ସଭାପତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ଦାସ ମହୋଦୟ।
ନୋ ବଲ।
ୱାଇଡ୍, ସରି, ନୋ ବଲ୍ ଏବଂ ଫ୍ରି। ବ୍ୟାଟ୍ସମ୍ୟାନ୍ ସ୍ୱରୂପ ପାଇଁ ଏକ ଫ୍ରି। ଆମ ଗହଣରେ ସମ୍ମାନିତ ଅତିଥି ଭାବେ ଚନ୍ଦ୍ରବାଳ ଗ୍ରାମ କମିଟିର। ସୁନ୍ଦର ସଟ୍, 1 ରନ୍। ଚନ୍ଦ୍ରବାଳ ଗ୍ରାମ କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦଳଗୋବିନ୍ଦ ରାଉତ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଓ।
ସୁନ୍ଦର ସଟ୍, 1 ରନରେ ସନ୍ତୁଷ୍ଟ।
ସେ ପଛପଟେ ଅଛି, ସେ କଣ ଦେଖିପାରିଲା କି? ସେ ତ ଦୌଡୁଛି ନା।
ବ୍ୟାଟ୍ସମ୍ୟାନ୍ ସେ ରେଡ଼ି ଅଛି ପୁଣି।
କିପରଟା ଢେଙ୍ଗାରେ ରଖିଦେଲେ ସେ ଚାଲି ଚାଲି ଯାଉଛି ବୋଲି ଜଣା ପଡୁଛି। 80-90 ରନ୍ କଲେ।
ସରୁ।
ୱିକେଟର ପତନ, ସପ୍ତମ ଝଟକା।
ଚିକୁନ।
ଏସ୍ଏସ୍ ବ୍ରଦର୍ସ ସପ୍ତମ ଝଟକା।
ସୁନ୍ଦର ଡିଫେନ୍ସ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବାବୁ ଯଦି ହାଟ୍ରିକ୍ ଚୌକା ମାରନ୍ତି, ତାହେଲେ ଜ୍ୟୋତି କମ୍ୟୁନିକେସନର ସୁଲୁ ଭାଇ 101 ଟଙ୍କା ପୁରସ୍କାର ପ୍ରଦାନ କରିବେ। ବାବୁଙ୍କ ପାଇଁ 101 ଟଙ୍କାର ପୁରସ୍କାର, ହାଟ୍ରିକ୍ ଚୌକା, ଜ୍ୟୋତି କମ୍ୟୁନିକେସନ, ମୂଷା ପାପୁଲି ଛକ। ସୁନ୍ଦର ଭାବେ ଖେଳିଥିଲେ, ବଲଟି ବାପୁଙ୍କ ହାତରେ, ଏକ ରନ୍। ସୁନ୍ଦର ଏବଂ ଛକା, ବିଶାଳ ଛକା।
ନମ୍ବର।
ପରବର୍ତ୍ତୀ ବଲ୍, ସାମ୍ନାରେ ସଞ୍ଜୟ। ସୁନ୍ଦର ସଟ୍, ଫୋର। ବ୍ୟାଟ୍ସମ୍ୟାନ୍ ସଞ୍ଜୟଙ୍କ ବ୍ୟାଟ୍ ବଲରେ ଶୋଭନା। ଓଭର 7 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 48 ରନ୍, 7 ୱିକେଟ୍ ବିନିମୟରେ SS brothers. ଜ୍ୟୋତି କମ୍ୟୁନିକେସନର ସୁଲୁ ଭାଇ ପ୍ରଦାନ କରିବେ।
ଏଇଟା ଚାଲୁ ଭିଡ଼ିଓ କରିବାକୁ ପଡୁଛି।
ବୋଲର ଜ୍ଞାନ, ସାମ୍ନାରେ ବାବୁ। ପ୍ରଥମ ବଲ୍।
ପଛପଟେ ଛକା।
ସୁନ୍ଦର ଭାବେ ଖେଳିଥିଲେ, ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଠିକରେ ସଂଯୋଗ ନାହିଁ। ଏକ ରନ୍। ଦଳୀୟ ସ୍କୋର 49 ରନ୍କୁ ବୃଦ୍ଧି। ଜ୍ଞାନଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ସଞ୍ଜୟ।
ଚାଲ ଚାଲ, ରନିଂ ଚାଲ।
ଏବଂ ମିସଫିଲ୍ଡିଂ ବା ଆକାରରେ ଏକ ରନ୍। ଏଥିସହିତ ଦଳୀୟ ସ୍କୋର 50 ରନ୍ରେ ପହଞ୍ଚି ଯାଇଛି। 50 ରନ୍ ପୂର୍ଣ୍ଣ କରିନେଇଛି SS brothers. Chandrabhan premier league season 11ର ଇଏ ହେଉଛି ଫାଇନାଲ ମ୍ୟାଚ୍। ମାରିବାକୁ ଚେଷ୍ଟା, ରନ୍ ଆଉଟ୍ର ଚାନ୍ସ, କିନ୍ତୁ
ତାକୁ ମଝିରେ
ଡାଇରେକ୍ଟ ହିଟ୍ ହୋଇନଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଏବଂ ସୁନ୍ଦର ଥ୍ରୋ, ଏକ ରନ୍ ସନ୍ତୁଷ୍ଟ। ୱାଇଡ୍, ଆଉ ଏକ ରନ୍ ଦଳୀୟ ଖାତାରେ। ଦଳର ରନ୍ ସଂଖ୍ୟା 52 ରନ୍କୁ ବୃଦ୍ଧି। ଅଷ୍ଟମ ଓଭର ଖେଳ ଜାରି ଏବଂ ପୁଣି ଏକ ୱାଇଡ୍, ଆଉ ଏକ ରନ୍ର ସଂଯୋଗ, 53 ରନ୍କୁ ବୃଦ୍ଧି। ସୁନ୍ଦର ବୋଲିଂ।
ସର୍ଟରେ କରା ରଖେ ରଖେ।
ସୁନ୍ଦର ବ୍ୟାଟ୍ସମ୍ୟାନ ସଞ୍ଜୟଙ୍କ ବ୍ୟାଟରୁ ପୁଣି ଏକ ଛକା। ବାବୁ ହାଟ୍ରିକ୍ ଚୌକା ମାରିଲେ 101 ଟଙ୍କାର ପୁରସ୍କାର ଜେପି କମ୍ୟୁନିକେସନ ତରଫରୁ। ପ୍ରଥମ ବଲ୍, ଅନ୍ତିମ ପଟାର ପ୍ରଥମ ବଲ୍ ମାରିବାକୁ ଚେଷ୍ଟା କିନ୍ତୁ ବିଫଳ।
ଘରେ କରିଦେବି।
ଟିମ୍ ଛଅଟି ତ ଛଅଟି ଜିତେ, ମାନେ ଅଧିକାଂଶ ଯୋଉ ଟିମ୍ ବେଶୀ ସବୁଠୁ ଜିତେ, ଏ ଟିମ୍ ଫାଇନାଲ
ଭଲ ଦେଲେ ସୁଧା ଭଲ ଦେଲେ ହାରୁ।
ସୁନ୍ଦର ବୋଲିଂ।
ଭାଇ ଠିଆ ହେଇନା ମାରେ।
ଆରେ ବର୍ତ୍ତମାନ
ପରବର୍ତ୍ତୀ ବଲ୍ ପୁଣି ଏକ ସୁନ୍ଦର ବୋଲିଂ। ଲଗାତାର ତିନୋଟି ବଲ୍ ବିଟ୍ କରିସାରିଲେଣି। ନବମ ଓଭର ଖେଳ ଜାରି। ପରବର୍ତ୍ତୀ ବଲ୍
କିରେ ପୁଅ, ତୁଇ ବୋଲ୍ଡ ହେଇଯା।
ଏବଂ ଏଇଠି ୱାଇଡ୍। ଦଳର ରନ୍ ସଂଖ୍ୟା 60 ରନ୍ ବୃଦ୍ଧି।
ଲଗା ତିନିଟା ଛକା, ତିନିଟା ବଲ ଖାଇଲୁ ତ।
ଏବଂ ୱିକେଟର ପତନ, ଅଷ୍ଟମ ୱିକେଟର ପତନ 60 ରନରେ।
ଏ ଚାରଣାରେ ଦେଖେ, ଚାରଣାରେ ଦେଖେ। ଖେଳ ମଜା ଲାଗିଲାନି।
ମଜା ଲାଗିଲା, ଯୋଉ ରୁଚି ଫୁଚି ପକେଇଲେ ଟେଷ୍ଟ ଲାଗିଦେତା।
ସେକେଣ୍ଡ ଇନିଂସ ଲାଗିବ।
ସୁନ୍ଦର ସଟ୍ ଏବଂ ଚାନ୍ସ ଥିଲା କିନ୍ତୁ ବିଫଳ।
ଭଗବାନ।
ଏ ନେଲାନି ସୁନ୍ଦର।
ଆଉ
ପରବର୍ତ୍ତୀ ବଲ୍ ପୁଣି ଥରେ
ମେଡେଲ ମେଡେଲ କରିଯିବ।
ଖେଳିବ କହିନା ଆଉଟ ହବ ପକା। ଏଟା ମେଡେନ ହଉ, ମେଡେନ ହଉ।
ମ୍ୟାଚଟା।
ଓଭରର ପରିସମାପ୍ତି। ଯିଏକି ଦଳର ସ୍କୋରକୁ ବଢ଼ାଇବାରେ ଲାଗିଛନ୍ତି। ପ୍ରଥମ ବଲ୍ ଦେଖାଯାଉ କେମିତି ସାମ୍ନା କରୁଛନ୍ତି। ଏବଂ ୱାଇଡ୍, ପ୍ରଥମ ବଲ୍ ୱାଇଡ୍ ବଲ୍।
ଛାଡ଼ିଦେବେ, ଗୋଟେ ଗୋଟେ ରନ୍ ଯାଉ, କମ ତ ରନ୍ ହେଇଛି ଆଉ।
ସୁନ୍ଦର ବୋଲିଂ।
ଏତେ ସରଳଟା ତଳେ।
ଏଇନା ନହେଲେ ସେ ବଲ ପିଟି ଦଉଛି ନା।
ସ୍ଲୋ
ପିଟିବ।
କ୍ଲିକ୍ କରିବାକୁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ। ହାତରେ ଆଉ ମାତ୍ର ଚାରୋଟି ବଲ୍, ଆଉ ମାତ୍ର ଚାରୋଟି ବଲ୍। ଦଳର ରନ୍ ସଂଖ୍ୟା 61।
ଆଉଟ୍ ହେଇଯିବ।
ସୁନ୍ଦର ଭାବେ ଖେଳିଛନ୍ତି, ସୁନ୍ଦର ଫିଲ୍ଡିଂ। 1 ରନ୍। ଦଳର ରନ୍ ସଂଖ୍ୟା 62କୁ ବୃଦ୍ଧି।
କୁଆଡ଼େ
ହାତରେ ମାତ୍ର ତିନୋଟି ବଲ୍।
ଜିତିନି ଓଭର ଜିତି।
ଏବଂ ୱିକେଟର ପତନ, ନବମ ୱିକେଟର ପତନ।
ବେଶୀ ହେଲେ ଟିକେ
ଆମେ ଜାଣିନୁ, ଆମେ ଜାଣିନୁ।
ଖେଳିଲେ ସିନା, କିଏ ଆଇଲା ସିନା ଖେଳିବ।
ଅଛି ହେଣେ ବଇଛି ବଇଛି ଦେଖେ ବିରୁ ତା ପଛ।
ହାଫ ପ୍ୟାଣ୍ଟ ଆଇଲା ହବ କି?
ନୂତନ ବ୍ୟାଟ୍ସମ୍ୟାନ ବିଷୟୀ, କିନ୍ତୁ ସାମ୍ନା କରିବେ ସଞ୍ଜୟ। ଆଉ ଦୁଇଟି ବଲ୍ ଏବଂ ଛକା, ଛକା।
ୱାଇଡ ବଲ୍ ଥିଲା ବେ ପୁରା।
ପାର୍କ ଅଞ୍ଚଳକୁ ଏକ ଛକା ମାରି ଦେଇଛନ୍ତି।
ଲମ୍ବା ବ୍ୟାଟଟା ଧରିଛି ନା, ବ୍ୟାଟ ନା।
ବଲ୍ କିଛିଟା ପାର୍କ ଦିଗରେ।
ବ୍ୟାଟ
ଦଳର ସଂଖ୍ୟା 68 ରନକୁ ବୃଦ୍ଧି ଏବଂ ଏଇ ପ୍ରଥମ ଇନିଂସର ଲାଷ୍ଟ ବଲ୍, ଜ୍ଞାନଙ୍କ ଦ୍ୱାରା ଅନ୍ତିମ ବଲ୍ ଏବଂ ସାମ୍ନାରେ ବ୍ୟାଟ୍ସମ୍ୟାନ ସଞ୍ଜୟ।
ବାବୁ ବଦଳ ଇଏ ଯୋଉ ଆଇଲା।
ଏରେ ପୁଅ, ଛକାଟେ ମାରି ଆଉ ଦେ, ଜାଣିବୁ ତ ଖେଳରେ ମଜା ଲାଗିବ। କାହିଁ କମ ରନ୍ ହେଇନି କି?
ଅନ୍ତିମ ବଲ୍ ଏବଂ ସୁନ୍ଦର ସଟ୍।
ରହ, ରହିଲାନି କି ଆଡ଼େ।
ଏଥିସହିତ 2 ରନ୍ ପୂର୍ଣ୍ଣ ହେଇ ଦଳୀୟ ସ୍କୋର 70 ରନରେ ପହଞ୍ଚିଯାଇଛି।
10 ଓଭର 71 ଦଶମ
ମ୍ୟୁଜିକ୍ ମ୍ୟୁଜିକ୍।
10 ଓଭର।
ପତଳା।
କରିବାକୁ ପଡ଼ିବ ଏବଂ ଦୁଇ ଓପନର ବ୍ୟାଟ୍ସମ୍ୟାନ ମନୋଜ ଏବଂ ମାନସ। ବୋଲିଂ ଭାର ଶୁଭଙ୍କ ହାତରେ, ସାମ୍ନାରେ ମନୋଜ।
ମନୋଜ କୁମାର। ଭାଇ, ହବନି, ରନିଂ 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 ରନିଂ, ହବନି ହବନି।
ପ୍ରଥମ
ହଁ, ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ, ସାବାଇଶ। ଚାରି ଭାଇ, ଉପରେ ରହିଲା ବୋଧେ। ଭଲ ଫିଲ୍ଡିଂ କରିଛନ୍ତି।
ଚାରି।
ଆଉ
କିଞ୍ଜେ।
ଏବଂ 4 ରନ୍।
10 ଓଭର 71 ବଲ୍।
ବ୍ୟାଟ୍ସମ୍ୟାନ ମନୋଜ, ଯିଏକି ଚୌକା ମାରି ସ୍ୱାଗତ କରିଥିଲେ ବୋଲରଙ୍କୁ। 2 ବଲ୍ 71 ରନ୍।
ମାରେ।
ପୁଣି ଚୌକା, ଦୁଇଟି
9 ରନ୍ ହେଇସାରିଲାଣି।
ସୁନ୍ଦର ଫିଲ୍ଡିଂ, 1 ରନ୍। ଦଳର ରନ୍ ସଂଖ୍ୟା 10 ରନ୍କୁ ବୃଦ୍ଧି।
5 ଓଭର ତ ଖେଳ ଶେଷ, ଆଉ କଣ?
10 ହେଲା ନାଇଁ, ଫାଷ୍ଟ ଓଭର ଚାଲିଛି।
ସୁନ୍ଦର ଭାବେ ଖେଳି ଦେଇଛନ୍ତି।
ହବରେ ଫିଲ୍ଡିଂ ହବ ହବ।
ସୁନ୍ଦର ବୋଲିଂ।
ଦୁଇ
ସୁନ୍ଦର ବୋଲିଂ। ଓଭରର ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 11 ରନ୍।
ଫାଷ୍ଟ ଓଭର ସମାପ୍ତି के बाद 11 ଦଳୀୟ ସ୍କୋର 11 ରନ୍। ମାରିଲେ କେତେବେଳେ ମାରିବେ ସବୁ କୁଆଡ଼େ ଅଛି ଅଫ୍ କରିଦେବୁ।
ଦଳର ଦ୍ୱିତୀୟ ଓଭର ଆସୁଛନ୍ତି ବୋଲର ସରୁ, ସାମ୍ନାର ବ୍ୟାଟ୍ସମ୍ୟାନ ମାନସ।
ପଲା ବୋଲିଂ।
1 ରନ୍। ସୁନ୍ଦର ଫୋର ରନ୍ ବ୍ୟାଟ୍ସମ୍ୟାନ ମାନସଙ୍କ ବ୍ୟାଟରୁ।
ଏଟା ପଡ଼ିବ।
କାଳିଆ ବୋଲିଂ
ୱାଇଟ୍, ଆଉ ଏକ ରନ୍ର ସଂଯୋଗ ଦଳୀୟ ଖାତାରେ।
ସେଇଠିକି ମାରିବ, ସେ ପୁଣି ଏମିତି ବଲ୍ ଦବ।
ତମ ବ୍ୟାଚରୁ କେତେଟା ବାହାରି ଯାଇଥିବ ଆଉ ଖେଳ ଆଉ ତମ ବ୍ୟାଚରୁ ବାହାରି ଯାଇଥିବ କେତେ ଖେଳାଳି। ତମ ବ୍ୟାଚ୍ ସରୁ ଆଜି
ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ବଣ୍ଟି
ପିଟିଲା।
ମାରିବାକୁ ଚେଷ୍ଟା ଏବଂ ବିଫଳ, କୌଣସି ରନ୍ ନାହିଁ।
ଇଏ ଯୋଉ ପପୁଟା ଉଠିଲା, ପପୁର ଡେଙ୍ଗାରେ କାଇଁ କଭର ମାରିଥିଲା, ହାରିଗଲା।
ସବୁ ଗୁଡ଼ାକ ପିଟିଲା। ଲାଷ୍ଟ
ନେଇଥିଲା ମ୍ୟାଚ୍ ଆଉ କଣ।
70 ଖଣ୍ଡେ ପିଟିଲା ବୋଲେ ମାଡ଼ ସବୁ 400 ଟଙ୍କା ଉଠିଲା ଦିଟା ଟ୍ରକ୍।
ରହ ହଁ।
400 ଟଙ୍କା।
ଓଭରର ପରିସମାପ୍ତି। ଦୁଇ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 17 ରନ୍ ବିନା କୌଣସି କ୍ଷତିରେ। ଉତ୍କଳ ବ୍ରଦର୍ସ।
ଫାଷ୍ଟ ମାଟି ତାର ଖତମ।
ବ୍ୟାଟ୍ସମ୍ୟାନ ମାନସ କଲ୍ୟାଣଙ୍କ ପ୍ରଥମ ଛକା।
ବଲ୍ ସାମ୍ନାରେ ମାନସ, ବଲର ସଞ୍ଜୟ। ପ୍ରଥମ ବଲ୍ ଛକା ମାରିଥିଲେ ଏବଂ ୱିକେଟର ପତନ। 23 ରନରେ ଦଳକୁ ପ୍ରଥମ ପତନ, ପ୍ରଥମ ଓଭରର ପତନ 23 ରନରେ। ସଞ୍ଜୟଙ୍କ ପରବର୍ତ୍ତୀ ବଲ୍, ସାମ୍ନାରେ ଜ୍ଞାନ, ବଲ୍। ସୁନ୍ଦର ଡିଫେନ୍ସ, ବ୍ୟାଟ୍ସମ୍ୟାନ୍ ଜ୍ଞାନ। ପରବର୍ତ୍ତୀ ବଲ୍ ସଞ୍ଜୟଙ୍କର, ସାମ୍ନାରେ ଜ୍ଞାନ। ପୁଣି ସୁନ୍ଦର ଡିଫେନ୍ସ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।